ଶିବାନନ୍ଦ ନଗର ସ୍ଥିତ ମା ସ୍ୱରସତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷାରେ ଦୀର୍ଘ 16 ବର୍ଷ ଧରି 100% ସଫଳତା ବିଦାୟ ରଖି ଆସିଛନ୍ତି। ଆଜି ପ୍ରକାଶିତ ଫଳାଫଳ ଅନୁସାରେ ଶିକ୍ଷାନୁଷ୍ଠାନରେ 106 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ A1 14 ଜଣ, A2 29 ଜଣ, B1 40 ଜଣ, B2 19 ଜଣ ଏବଂ C 3 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଶ୍ରୀମାନ ଆକାଶ କୁମାର ପାଣିଗ୍ରାହୀ 581 ନମ୍ବର 96.83 ରଖି ଶିକ୍ଷାନୁଷ୍ଠାନର ଗୌରବ ବୃଦ୍ଧି କରିଛନ୍ତି। ଏହି ସଫଳତାରେ ବିଦ୍ୟାମନ୍ଦିର ସଭାପତି ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ, ଉପସଭାପତି ଦେବେନ୍ଦ୍ର କୁମାର ପାଢ଼ୀ, ସମ୍ପାଦକ ଯଜ୍ଞନାରାୟଣ ପାଠୀ, ସହ ସମ୍ପାଦକ ଜୟରାମ ସ୍ୱାଇଁ, ପ୍ରତିଷ୍ଠାତା ଗୌରୀଶଙ୍କର ପାତ୍ର, ପ୍ରଧାନାଚାର୍ଯ୍ୟ ମମତା କୁମାରୀ ପଟ୍ଟନାୟକଙ୍କ ସମେତ ବିଦ୍ୟାଳୟର ପରିଚାଳନା ସମିତିର ସଦସ୍ୟ ସଦସ୍ୟା ସମସ୍ତେ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ନିରବିଚ୍ଛିନ୍ନ ସାଧନା ତଥା ଶିଶୁଙ୍କ କଠିନ ପରିଶ୍ରମ ଓ ଅଧ୍ୟବସାୟକୁ ପ୍ରଶଂସା କରିଛନ୍ତି।
ମୋ ନାଁ ଆକାଶ କୁମାର ପାଣିଗ୍ରାହୀ, ମା ସ୍ୱରସତୀ ବିଦ୍ୟା ମନ୍ଦିର।
ଆଜି କେତେ ହେଲା, କେତେ ନମ୍ବର ରଖିଛନ୍ତି, କ'ଣ?
96.85% ରଖିଛି।
କେତେ ଘଣ୍ଟା ପରିଶ୍ରମ କରିବା, କ'ଣ ସବୁ କୁହନ୍ତୁ।
ଦୈନିକ 6ରୁ 8 ଘଣ୍ଟା ପରିଶ୍ରମ କରିବାର ଏବଂ ବିଦ୍ୟାଳୟକୁ ମଧ୍ୟ ଦୈନିକ ଆସିବାର।
କ'ଣ ସବୁ ଶ୍ରେୟ କାହାକୁ ଯିବ ସଫଳତା?
ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା ଏବଂ ମୋ ପିତାମାତାଙ୍କୁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଇଞ୍ଜିନିୟର ହେବା ପାଇଁ। ଏବେ +2ରେ ସାଇନ୍ସ ଷ୍ଟ୍ରିମ୍ ନେବି।
ମୋ ନାଁ ସୁଶ୍ରୀ ମଧୁସ୍ମିତା ସାହୁ। ଚଳିତ ଶିକ୍ଷାବର୍ଷର ବୋର୍ଡ଼ ପରୀକ୍ଷାରେ ମୁଁ କୃତକାର୍ଯ୍ୟ ହାସଲ କରିଛି। ମୋର 94.33 percentage ରହିଛି। 96% ଆସିବା ଆଶା ରଖିଥିଲି। ଏଥିପ୍ରତି ମୁଁ ମୋର ବିଦ୍ୟାଳୟର ଗୁରୁଜୀ ଗୁରୁମା, ବାପା ମା' ଓ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି।
କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ବଡ଼ ହେଲେ +2ର ସାଇନ୍ସ ନେଇ ଡକ୍ଟର ହେବା ପାଇଁ ଲକ୍ଷ୍ୟ ରଖିଛି।
କେତେ ଘଣ୍ଟା ସବୁ ପରିଶ୍ରମ?
ମୁଁ ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି।
ମୋ ନାଁ ମମତା କୁମାରୀ ପଟ୍ଟନାୟକ। ମୁଁ ମା ସ୍ୱରସତୀ ବିଦ୍ୟା ମନ୍ଦିର, ଶିବାନନ୍ଦ ନଗର ପ୍ରଧାନାଚାର୍ଯ୍ୟ। ଚଳିତ ଶିକ୍ଷାବର୍ଷ ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ଆମ ଶିଶୁ ଭାଇ ଭଉଣୀମାନେ ବହୁତ ଭଲ କରିଛନ୍ତି, କାରଣ ଆମର ସବୁ ବର୍ଷ ଅପେକ୍ଷା ଏ ବର୍ଷ ଶିଶୁଙ୍କର ଯେଉଁ ସର୍ବୋଚ୍ଚ ସ୍ଥାନ ଅଛି, 581 ସେ ରଖିଛନ୍ତି। ତେଣୁକରି ବହୁତ ଭଲ ନମ୍ବର ରଖିଛନ୍ତି। ଆଶା କରୁଛୁ ଆଗକୁ ମଧ୍ୟ ଶିଶୁମାନେ ଆହୁରି କେମିତି ଭଲ କରିବେ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।